ଆଉ ନାଇଁ ନା? ଆଣ ପେଟି ରଙ୍ଗେ ଆଣ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ଅଭିରାମ, ଜପ ହରେ।
ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ନିଜ ସ୍ୱରୂପ ଶ୍ରୀ ନାରାୟଣ ଗ୍ରହଣ କର ରୂପ। ଶ୍ରୀ ନାରାୟଣ ଗ୍ରହଣ କର ରୂପ ପ୍ରଭୁ ଶ୍ରୀ ନାରାୟଣ ଗ୍ରହଣ କର ରୂପ ପ୍ରଭୁ ଶ୍ରୀ ନାରାୟଣ ଗ୍ରହଣ କର।
ଜଗତର ଚତୁର୍ଥ ଧ୍ୱାନ୍ତ ପ୍ରହରଣ କର ହେ ପ୍ରଦୀପ ଜ୍ୟୋତି ଶ୍ରୀକୃଷ୍ଣ ଗ୍ରହଣ। ମଣ୍ଡଳ ଆକାର କୋଟି ସୂର୍ଯ୍ୟ ସମକାନ୍ତି, ଜ୍ୟୋତି ମଣ୍ଡଳରେ ରୂପେ ବୈଷ୍ଣବ ଧ୍ୟାୟନ୍ତି। ବିନିତ ରୂପ ବାଞ୍ଛିତ ବାଞ୍ଛିତ ଫଳ, ଭକ୍ତ ମନ ମନୋହର ଅତୀତ ମୟୂର। ଚନ୍ଦ୍ରପ୍ରଭା ସୁବାସଯୁକ୍ତ ଶରୀର, ଶୁଭଙ୍ଗ ଭଙ୍ଗିମା ରୂପ ତ୍ରିଭୁଜ ଶରୀର। କେୟୁର କଙ୍କଣ ରତ୍ନ ପୀତାମ୍ବର ଧରି, ନାନା ରତ୍ନେ ଭୂଷିତ କୁଣ୍ଡଳ କନ୍ଦରେ। ମସ୍ତକେ ମୟୂର ଚୂଳ ଗଳେ ବନମାଳା, ଶ୍ରୀଯୁକ୍ତ ଜାନୁ ଯାଏ ମାଳତୀର ବାଳା। କାଞ୍ଚନ ଖଚିତ ଅଙ୍ଗ ଭରତ ଗୋପାଳ, କୌସ୍ତୁଭ ମଣି ବିରାଜିତ ବକ୍ଷତଳେ। ବ୍ରହ୍ମା ବିଷ୍ଣୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କ ସହିତ ଇଚ୍ଛା ପୂର୍ଣ୍ଣ ଆନନ୍ଦ ହରି ଆନନ୍ଦ ହରି ବୋଲ।
ହରି ବୋଲ। ହରି ବୋଲ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଜୟ। ଜୟ।
ଠାକୁରଙ୍କ ସଦା ଇଚ୍ଛା ପୂର୍ଣ୍ଣ ହୋ ଆନନ୍ଦ ହରି
ହରି ବୋଲ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଶ୍ରୀ ନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସତୀଠାଇ ପୂର୍ଣ୍ଣ ହଉ ଆନନ୍ଦ ଏକବାର।
ଜୟ। ହରି ବୋଲ।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସତୀଠାଇ ପୂର୍ଣ୍ଣ ହଉ ଆନନ୍ଦ ଏକବାର।
ଜୟ। ଜୟ। ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କ ସଦା ଇଚ୍ଛା ପୂର୍ଣ୍ଣ ଆନନ୍ଦ ହରି ବୋଲ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କ ସଦା ଇଚ୍ଛା ପୂର୍ଣ୍ଣ ଆନନ୍ଦ ହରି ବୋଲ। ଆଉ ଏକବାର ହରି ବୋଲ।
ହରି ବୋଲ।
ଆମ ଜଗଦାନନ୍ଦ ଦାସ ମହାରାଜକୁ ସଂଗଠିତ କରିବା ପାଇଁ ଅନୁରୋଧ କରୁଛି ଏବଂ ସୁମନ୍ତ ବାବା ଯିଏକି ଶାନ୍ତିଧାମରେ ଆସିଛନ୍ତି, ତାଙ୍କୁ ଫୁଲହାର ଏବଂ ବେଦ ପ୍ରଦାନ କରି ସଂଗଠିତ କରନ୍ତୁ। ବର୍ତ୍ତମାନ ଅନୁରୋଧ କରିବି, ମୁଁ ଆଉ ଟିକେ ଆଗକୁ ଯାଉଛି। ଆମ ଏଇ 24 ବର୍ଷ ଭିତରେ ଯେଉଁ ମହାନ ବ୍ୟକ୍ତି ସେ ଆଜି ଆମ ସାଙ୍ଗରେ ବହୁତ ଜଡ଼ିତ ଅଛନ୍ତି। ସେ ଏଠି ଗୋଟେ ବଣଭୋଜି କରିକିରି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ମୁଁ ଶ୍ରୀ ରଙ୍ଗଚରଣ ବେହେରା ଅନୁରୋଧ କରୁଛି, ସେ ମଞ୍ଚ ଆସି ନେବେ। ରଙ୍ଗଚରଣ ବେହେରାକୁ ଅନୁରୋଧ କରୁଛି, ସେ ମଞ୍ଚ ଆସି ନେବେ। ବର୍ତ୍ତମାନ ଆମ ବଲାଙ୍ଗୀର ଜିଲ୍ଲା ସଭାପତି ତପନ ପଟ୍ଟନାୟକକୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚରେ ମଞ୍ଚାସୀନ ହେବେ। ତପନ ପଟ୍ଟନାୟକ ସମସ୍ତେ ତାଙ୍କୁ ସଂଗଠିତ କରିବେ। ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଆମ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆମେ ଆଉ ସମୟ ନଷ୍ଟ କରିବା ନାହିଁ, କାହିଁ ଆମ ସାଙ୍ଗରେ ଆମ ପ୍ରବଚକ ଆସି ପହଞ୍ଚିଗଲେ।
ସେ ବର୍ତ୍ତମାନ ଟିକେ ଲେଟ୍ରେ, ଟ୍ରେନ୍ ଲେଟ୍ ହେଇଥିଲା, ଆସିକି ପହଞ୍ଚିକି ସେ ଫ୍ରେଶ୍ ହେଇକି ଆସୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ହରେ କୃଷ୍ଣ ହରେ ରାମ ଭଜ। ଭଜ ସତ୍ୟ ନାରାୟଣ ଅଭିରାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ। ଜପ ହରେ କୃଷ୍ଣ ହରେ ଭଜ ସତ୍ୟ ନାରାୟଣ ଅଭିରାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ।
କେତେ ଲୋକ ଠିଆ ହଉଛନ୍ତି, କିଏ ଆମକୁ ଦେଖୁଛନ୍ତି, କିଏ ଧନକୁ ଦେଖୁଛନ୍ତି, କିଏ ବାଜାକୁ ଦେଖୁଛନ୍ତି, କିଏ କାହାଳିକି ଦେଖୁଛନ୍ତି। ସମସ୍ତଙ୍କର ହାତ ଗୋଡ ଦିଟା ଖୋଲା, ଦି ଜଣଙ୍କର ହାତ ଗୋଡ ବନ୍ଧା ହେଇଥିବ ନା କାହାର? ଦେବକୀ ବାସୁଦେବସ୍ୟ ବନ୍ଧନଂ ଶ୍ରୀକୃଣାଙ୍ଗ ରୂପ। ଥୁକେ ମାରିବେ ଥୁକେ ତାଳି ଥୁକେ ଯେ ଦେବେ ହୁଳହୁଳି।
ଗୋବିନ୍ଦ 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 ଭଜ
ଆନନ୍ଦେ କାନ୍ଦୁଥିବେ ଆମ ମାତା ପିତାର ଉପଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନନା, କେତେ ଲୋକ ତାଳି ମାରୁଥିବେ, କେତେ ଲୋକ ହୁଳହୁଳି ପକଉଥିବେ, କେତେ ଲୋକ ହସୁଥିବେ, କେତେ ଲୋକ ଚାହିଁଥିବେ, କିନ୍ତୁ ଦି ଜଣ ସ୍ୱାମୀ ସ୍ତ୍ରୀ ତା ଭିତରେ ହସୁଥିବେ ଆଉ ଆଖିରୁ ଧାର ଧାର ଲୁହ ବହୁଥିବ। କାରଣ 9-10 ବର୍ଷ ପରେ ନିଜ ପୁଅକୁ ଆଜି ଦେଖୁଛନ୍ତି, ଦେଖିବେ ଆମକୁ। ନନା, ସମସ୍ତଙ୍କର ହାତ ଗୋଡ ମୁକୁଳା ଥିବ, ଜଣଙ୍କର ହାତରେ ଜଣଙ୍କର ଗୋଡରେ ପଡିଥିବ ଶିକୁଳି। ସେଇ ହିଁ ଆମର ବାପା ମା, ଆମେ ହଉଛୁ ତାଙ୍କର ଅଧମ ସନ୍ତାନ। ଏଥିରେ ଚିହ୍ନିବାଟା ଅତି ସହଜ, ଚିହ୍ନି ପାରିବନି ନନା। ବଳରାମ ଚାହୁଁଛନ୍ତି କହ୍ନେଇ ତୁ କଣ କହୁଛୁ ନା? ହଁ ନନା, କେବଳ ଆମରି ବାପା ମାଙ୍କର ହାତ ଗୋଡ ବନ୍ଧା ହେଇଥିବ, ଆଉ ସମସ୍ତେ ଖୋଲା ଉନ୍ମୁକ୍ତ ଅବସ୍ଥା ଭିତରେ ଥିବେ। ଦେଖିଲେ ଆଜ୍ଞା, ଜଣେ ବାପା ମାକୁ ଉଦ୍ଧାର କରୁଛନ୍ତି କାରାଗାରରୁ, ଆଉ ଜଣେ ବାପା ମାଙ୍କର ସତ୍ୟ ପାଳନ କରି 14 ବର୍ଷ ବନକୁ ଯାଉଛନ୍ତି। ତାହେଲେ ଆମେମାନେ ଚିତ୍ର ଚରିତ୍ରକୁ ପଢି ସାରିବା ପରେ ଆମେମାନେ କଣ କରୁଛେ? ଏଠି ପୁରାଣକୁ ନିନ୍ଦା ଆମେ କରୁଛେ ନା ପୁରାଣ କେମିତି ଆମେ ଜାଣିନେ? ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ଗଲା, କାରଣ ତା ଭାଇର ମୁଣ୍ଡଟା କଟା ହେଇକି ଆସି ରାଜ ଦରବାରରେ ପଡିଗଲା। ପଚାରିଲା ମନ୍ତ୍ରୀ କି, ମନ୍ତ୍ରୀ କାହାର ମୁଣ୍ଡ? ସମସ୍ତେ ଥରିଲେ। କହିଲେ ମହାରାଜ, ନା କଣ ମହାରାଜ, ଏଇଟା ମୁଣ୍ଡଟା କାହାର? ନ କହିକିରି ମୁଣ୍ଡଟାକୁ ବୁଲେଇ ଦେଲେ।
ହେଲେ ମହାରାଜ ଠିଆ ହେଇଗଲା, ହିରଣ୍ୟକଶ୍ୟପ ଠିଆ ହେଇଗଲା। ଆରେ ମୋର ସାନ ଭାଇର ମୁଣ୍ଡ କାଟିଲା କିଏ? ନା ସବୁ ସେଇ। ନା ମାନେ ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ।
ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ସେହି କାରଣ।
ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ।
ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ସେହି କାରଣ।
ଖୋଜିଲେ ନ ମିଳେ, ଭାବିଲେ ନ ମିଳେ,
ଖୋଜିଲେ ଲଭିଲେ ଭାବିଲେ ଲଭିଲେ,
ଖୋଜିଲେ ନ ମିଳେ, ଭାବିଲେ ନ ମିଳେ,
ଖୋଜିଲେ ଲଭିଲେ ଭାବିଲେ ଲଭିଲେ,
ପୂଜା କଲେ ସିଏ ଆସନ୍ତି ବଳେ। ହରି ମାୟା ପ୍ରବଳ ଜାଣ, ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ।
ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ।
ମହାରାଜ, ଇଏ କେବଳ ହରିର କାମ। ତପସ୍ୟା କରିବା ପାଇଁ ଗଲେ, ଅମୃତ ପାନ କରିବେ, ଜୀବନ ଯାକ ବଞ୍ଚିବେ। ବ୍ରହ୍ମା ଆସି ଠିଆ ହେଲେ, ବର ଦେଲେ। ତା ଭିତର ଘଟଣା ସବୁ କଣ ହେଲା? କୟାଦୁ ହିରଣ୍ୟକଶ୍ୟପୁର ଏକମାତ୍ର ସ୍ତ୍ରୀ, ଅନ୍ତଃସତ୍ତ୍ୱା, ଗର୍ଭରେ ପିଲା। ଇନ୍ଦ୍ର ଗଲା, ଟାଣିଲା କୟାଦୁକୁ। ନାରଦ ଠିଆ ହେଲା, ଆରେ ଇନ୍ଦ୍ର, କୁଆଡେ ନଉଛୁ? ବ୍ରହ୍ମହତ୍ୟା ଦୋଷ ଲାଗିବ, ଗର୍ଭରେ ସନ୍ତାନ ଅଛି। ନା ମୁଁ ଆକୁ ମାରିଦେବି ନା କଣ ପାଇଁ? ନା କଦଳୀ ବୁଦାରୁ କଦଳୀ ଗଛ ହବ ନା ବାଉଁଶ ହବ? ନା ଭଗବାନ ଇଚ୍ଛା କଲେ ବାଉଁଶ ଗଛରୁ କଦଳୀ ହେଇପାରେ, କଦଳୀ ଗଛ ବୁଦାରୁ ଆମ୍ବ ହେଇପାରେ। ନା ମାନେ ନା ଭଗବାନ ଯାହା ଚାହାନ୍ତି ସେୟା କରିପାରନ୍ତି। ନା ମୁଁ ତାହେଲେ ମାରିବିନି ନା ନାହିଁ? ନା ବିଶ୍ୱାସ? ନା ମୋର ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ନା କେମିତି? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାକୁ ଗୋଟାଏ ଥର ସ୍ମରଣ କରିଦେଲେ ଜୀବ ଜନ୍ମ ଜନ୍ମାନ୍ତର ପାପରୁ ନଷ୍ଟ ହେଇଯାଏ, ପାପ ଗୁଡ଼ିକ ନଷ୍ଟ ହେଇଯାଏ, ସେ ସ୍ପଷ୍ଟ ହେଇଯାଏ, ଉଦ୍ଧାର ପାଇଯାଏ ଜୀବ। ନା ସତତ ନା ହଁ। ନା ଇଏ ରହିବ କୋଉଠି? ନା ମୋରି ପାଖରେ, ମୋରି ମଠରେ ରହିବ। ଚିନ୍ତା କଲେ, କୟାଧୁଙ୍କ ଗର୍ଭରେ ସନ୍ତାନ, ମଠର ସମସ୍ତ କାମ କରିସାରିବା ପରେ ନାରଦ ବାବା ଯେତେବେଳେ ପୁରାଣ ପାରାୟଣ କରନ୍ତି, ପଢନ୍ତି, ତାର ଅର୍ଥ ସହିତ ପୁରାଣକୁ ବସିକିରି ଶୁଣନ୍ତି କୟାଧୁ। ଗର୍ଭ ଭିତରୁ ରାକ୍ଷସ ପିଲାଟା ଜନ୍ମ ହେଲା ନା ରାକ୍ଷସ କୂଳରେ ଜନ୍ମ ହେଇକି ରାକ୍ଷସ କୂଳକୁ ଉଦ୍ଧାର କରିବା ପାଇଁ ପ୍ରହ୍ଲାଦ ପରମ ଭକ୍ତ, ପ୍ରେମମୟ ଭକ୍ତ ଜନ୍ମ ହେଲେ ନୁହେଁ? ତାହେଲେ ମାତୃଗର୍ଭରେ ପିଲାଟି ରହିଲା ବେଳେ ମା କଣ କରିବା ଦରକାର? ଅପା ଚୋପା ଅରି ପରି କଲ୍ୟାଣୀ ଘରଭଙ୍ଗା ସିରିଏଲ ତକ ସବୁ ଯାକ ଦେଖିବା ଦରକାର। କେମିତିଆ ପିଲାଟା ଜନ୍ମ ହବ, ସେଇଭଳିଆ ସନ୍ତାନଟି ଜନ୍ମ ହବ। ଆମେମାନେ ଦୁର୍ବଳ ହେଇଯାଉଛୁ, ଆମ ମହାପୁରୁଷ ମାନେ ଦୁର୍ବଳ ନୁହନ୍ତି, ଆମ ଜେଜେବାପା ମାନେ ଦୁର୍ବଳ ନୁହନ୍ତି, ଆମ ଗୁରୁ ବି ଦୁର୍ବଳ ନୁହନ୍ତି। ଆମେମାନେ ଅଯୋଗ୍ୟ ସନ୍ତାନ, ଆମେମାନେ ଦୁର୍ବଳ ହେଇଯାଉଛେ। ସଂସାର ଭିତରେ ଦି ପ୍ରକାର ମା ଥାଆନ୍ତି। ଗୋଟିଏ ମା ପାଖରୁ ଉତ୍ତମ ରୂପକ ପିଲା ଜନ୍ମ ହେଲା ବେଳେ ଆଉ ଗୋଟିଏ ମା ପାଖରୁ ଧ୍ରୁବ ଭଳିଆ ପିଲାଟି ଜନ୍ମ ହୁଏ, ନୁହେଁ? ଆମେମାନେ ଭାବନ୍ତି ପିଲାଙ୍କୁ ନେଇ କୁଆଡେ ହଷ୍ଟେଲରେ ଛାଡ଼ିଦେଲେ ପିଲାମାନେ ଭଲ ପାଠ ପଢନ୍ତି। ଆଜ୍ଞା ଭୁଲ କଥା। କାଣ୍ଡ ଜ୍ଞାନରୁ ବିଚ୍ୟୁତ ହୁଅନ୍ତି, ପିତାମାତାଙ୍କୁ ସମ୍ମାନ ଦେଇ ଶିଖିପାରନ୍ତି ନାହିଁ, ଆଉ ଘରର ଦୁଃଖ ସୁଖଟାକୁ ପିଲାମାନେ ଜାଣିପାରନ୍ତି ନାହିଁ। ପିଲା କୋଉଠି ତିଆରି ହୁଅନ୍ତି ଆଜ୍ଞା? ମାତୃଗର୍ଭ ଭିତରେ। କେମିତି? ମାର ଯେମିତିଆ ଆଚରଣ, ଯେମିତିଆ ପଠନ, ଯେମିତିଆ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଯେତିକି ଅତୁଟ ବିଶ୍ୱାସ, ପିଲାଟି ଠିକ ସେଇଭଳି ପୂର୍ଣ୍ଣାଙ୍ଗ ଗଠନ ହେଇକି ସଂସାରକୁ ଆସିଥାଏ। ଆମେମାନେ ଓଡ଼ିଆ ସ୍କୁଲରେ ପାଠ ପଢିକି କିଛି କମ ପଢିନେ, କିନ୍ତୁ ଆମ ପିଲା ଇଂଲିଶ ମିଡିୟମ ସ୍କୁଲରେ।
ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ନାଚ ନାଚ।
ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ
ନାଇଁ, ଝାଡ଼ ବି ଆଇଥିଲା।
ଝୁଣା।
ଝୁଣା ଟିକେ ବର୍ତ୍ତମାନ ବାଟି ଆଣ। ହଁ, ଧୂପ ଟିକେ ଦେବ। ସେ ବାବା ମାନେ ଆଇଛନ୍ତି ଝୁଣା ମାଗିବା ପାଇଁ। ସେ ତ ନାଇଁ ଦେଇ ମତେ।
ସମାନ ସମାନ ପାଦଳତା, ସମାନ ସମାନ ପାଦଳତା, ସମାନ ସମାନ କହନ୍ତି କଥା, ସମାନ ସମାନ କହନ୍ତି କଥା। ଗୋପୀ ବୋଲଇ ଚଞ୍ଚଳ
ଯଦି ଆସିବ ସେ ନନ୍ଦର ସୁତ, ଯଦି ଆସିବ ସେ ନନ୍ଦର ସୁତ, ହଟା ହଟା କରି ନେବ ମହତ, ହଟ ହଟା କରି ନେବ ମହତ। ଯଦି ଆସିବ ସେ ନନ୍ଦର ସୁତ, ହଟ ହଟା କରି ନେବ ମହତ, ହଟ ହଟା କରି ନେବ ମହତ। ମହତ ହଟ ହଟା କରି ନେବ ମହତ। ଯଦି ଆସନ୍ତା ସେ ନନ୍ଦର ସୁତ, ହଟ ହଟା କରି ହଟ ହଟା। ଯଦି ଆସନ୍ତା ସେ ନନ୍ଦର ସୁତ, ହଟ ହଟା କରି ନେବ ମହତ। ଯଦି ଆସନ୍ତା ସେ ନନ୍ଦର ସୁତ।
ଆରେ ଗୋପୀମାନେ, ଆରେ ଚଞ୍ଚଳ ଚନ୍ଦ୍ର ପାଦ ପକଉନା। ସେମିତି କରିଦେବେ।
କେତେଟା ଦହି ବିକି ଦଉ। ଏ ଦହି କେସ ନେବ ହେ ମୋର ଆସ ବେଗେ ଧାଇଁ, ଦହି କେସ ନେବ ହେ ମୋର, ଦହି କେସ ନେବ। ପାଣି ଜମା ଏ ଦେ ପଇସା ଦେ, ନଗଦ ନାଣ ବାକି ବୋଲେ ହଇରାଣ ଦେ। ଏ ମଥୁରା ହାଟକୁ ଯାଏ। ତମେ ଆଡେ ନନା ଦେବେ ଦହି ପଇସା।
ଆଜ୍ଞା, ମତେ ଦହି ନାଇଁ ଦେଲେ ଯେ।
ଦିଅ ଦେବେ।
ମାଗଣା ଏମିତି।
ତମେ ହିସାବ ଆଲେ ଚତୁରୀ ରାଧା, ହିସାବ ଦେଲେ ତ ଦେବ, ନହେଲେ ତମକୁ ବେତ ବାଡି ପୁରେଇ ଦେବି। ଏ ଆମ ଦହି ତ ଖଟା ମିଠା, ପଇସା ନାହିଁ ତ।
ସେଠି ଥିଲା ବସିଥିଲେ ନଡ଼ିଆ।
ମୁଣ୍ଡରେ ଗୋଟେ ଦେଇଛ, ଇଆଡ଼େ ଗୋଟେ ଦେଇଛ, କୋଉ ବାଟେ ମୁଁ
ନା।
ବାବା ଖାଲି ଦେଖେଇ ଦେଉଛନ୍ତି। ଆମେ ଯେତିକି ଦହିକି ସେତିକି ଦିଅନ୍ତୁ, ସେଟା ଆମକୁ ଦେଇଦିଅ, ଆମ ପାଖରେ ଅଛି ଆଜ୍ଞା।
ଦହିରେ ଦହି ପାନ କଲେ ପ୍ରେମେ ହୋଇଯିବୁ। ଦହି ରାଧିକା ପାଖେ ପଛ ପଛ ଆସୁନୁ ଲୋ। ଏ ଦହି କେସେ ନେବ ମିଠା ମିଠା ଦହି, ଦହି କେସେ ନେବ ମିଠା ମିଠା ଦହି। ଏ 12 ବରଷର କଷା ଦହି ଘନ ଘନ ବାସଇ। 12 ବରଷର କଷା ଦହି ଘନ ଘନ ବାସଇ। 12 ବରଷର କଷା ଦହି ଘନ ଘନ ବାସଇ। 12 ବରଷର କଷା ଦହି ଘନ ଘନ ବାସଇ।
ତମରା ଦେଇଦିଅ, ଆମେ ପଳେଇବୁ ହାଡେ।
ଦହି କେସେ ନେବ। ଆମ ଦହିର ପାଉଣା ଭାଇ 501 ଟଙ୍କା। ଆମ ଦହିର ପାଉଣା ଭାଇ 501 ଟଙ୍କା। ଏ ଦହି କେସେ ନେବ।
ଏ କୃଷ୍ଣ, ଓ କୃଷ୍ଣ ଭାଇ।
ବୈଷ୍ଣବ ମଣ୍ଡଳୀ କି,